ଆଜିର ବଡ଼ ଖବର, ଘର କାନ୍ଥ ପଡ଼ି ଚାଲିଗଲା ଜୀବନ। ଶୋଇଥିବାବେଳେ ପଡିଗଲା ଘରର କାନ୍ଥ, ଚାଲିଗଲା ଜୀବନ। ଏଭଳି ଅଭାବନୀୟ ଘଟଣା କେଉଁଝର ଜିଲ୍ଲା ଘସିପୁରା ବ୍ଲକ କୋଲହବେଡା ଗାଁରେ ଘଟିଥିବାର ଜଣାପଡ଼ିଛି। ସୂଚନା ଅନୁସାରେ ରାତିରେ ଶୋଇଥିବାବେଳେ ଅଞ୍ଜନା ଜେନାଙ୍କ ପରିବାର ଉପରେ ଘରର କାନ୍ଥ ଖସି ପଡ଼ିଥିଲା ଏବଂ ଗୁରୁତର ଅବସ୍ଥାରେ ଜଣେ ନାବାଳକଙ୍କ ସହ ଅଞ୍ଜନାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଲଗାଣ ବର୍ଷା ଯୋଗୁଁ କଚ୍ଚା ଘରର କାନ୍ଥ ପଡ଼ିଯାଇଥିବା ସୂଚନା ମିଳିଛି ଏବଂ ଘଟଣାକୁ ନେଇ ଅଞ୍ଚଳରେ ଶୋକାକୂଳ ପରିବେଶ ସୃଷ୍ଟି ହୋଇଛି। ଆଜିର ବଡ଼ ଖବର, ଘର କାନ୍ଥ ପଡ଼ି ଚାଲିଗଲା ଜୀବନ। ଶୋଇଥିବାବେଳେ ପଡିଗଲା ଘରର କାନ୍ଥ, ଚାଲିଗଲା ଜୀବନ। ଏଭଳି ଅଭାବନୀୟ ଘଟଣା କେଉଁଝର ଜିଲ୍ଲା ଘସିପୁରା ବ୍ଲକ କୋଲହବେଡା ଗାଁରେ ଘଟିଥିବାର ଜଣାପଡ଼ିଛି। ସୂଚନା ଅନୁସାରେ ରାତିରେ ଶୋଇଥିବାବେଳେ ଅଞ୍ଜନା ଜେନାଙ୍କ ପରିବାର ଉପରେ ଘରର କାନ୍ଥ ଖସି ପଡ଼ିଥିଲା ଏବଂ ଗୁରୁତର ଅବସ୍ଥାରେ ଜଣେ ନାବାଳକଙ୍କ ସହ ଅଞ୍ଜନାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଲଗାଣ ବର୍ଷା ଯୋଗୁଁ କଚ୍ଚା ଘରର କାନ୍ଥ ପଡ଼ିଯାଇଥିବା ସୂଚନା ମିଳିଛି ଏବଂ ଘଟଣାକୁ ନେଇ ଅଞ୍ଚଳରେ ଶୋକାକୂଳ ପରିବେଶ ସୃଷ୍ଟି ହୋଇଛି।